କ୍ଷୀରର ରଙ୍ଗ କଳା, ଧଳା ବଦଳରେ ଏବେ କଳା କ୍ଷୀରର ବଢ଼ୁଛି ମାନ୍ୟତା। ତେବେ ସମସ୍ତଙ୍କୁ କ୍ଷୀର ପସନ୍ଦ ରୁହେ, ଆଉ କ୍ଷୀର ନିରୋଗ ରଖିବାର ଏକ କାରଣ। କ୍ଷୀର ଗାଈ କିମ୍ବା ମଇଁଷିର ରହିଥାଏ, ଯାହା ଘରର ସମସ୍ତ ସଦସ୍ୟ ତାକୁ ପାନ କରନ୍ତି। କିଛି ଲୋକ କ୍ଷୀରରେ ଚା, କଫି ପ୍ରସ୍ତୁତ ମଧ୍ୟ କରନ୍ତି। ହେଲେ ସୁସ୍ଥ ଜୀବନ ପାଇଁ ଖାଦ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଖାଯାଏ ସବୁ ବୟସର ଲୋକମାନେ କ୍ଷୀର ପିଇଥାନ୍ତି। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ କ୍ଷୀରର ରଙ୍ଗ ଧଳା ଥାଏ, କିନ୍ତୁ କେବେ କଳା ରଙ୍ଗର କ୍ଷୀର ଦେଖିଛନ୍ତି କି? ଯଦି ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ତେବେ ଏହା ସତ। ହୁଏତ ଏହି କ୍ଷୀରକୁ ଏଠି କେହି ଦେଖିନଥିବେ, କିନ୍ତୁ କଳା ରଙ୍ଗର କ୍ଷୀର ରହିଛି, ଯାହା ବେଶ ଲାଭଦାୟକ। ତେବେ କଳା ରଙ୍ଗର କ୍ଷୀର ବ୍ଲାକ୍ ରାଇନୋସେରସର ଅଟେ। ସେମାନେ ଆଫ୍ରିକୀୟ କଳା ଗଣ୍ଡା ମଧ୍ୟ କୁହାଯାଏ। ତେବେ ଏହି ଗଣ୍ଡାର ସ୍ପେକ୍ଟ୍ରମରେ ସବୁଠାରୁ ଅଧିକ ମଲାଇ ଜାତୀୟ କ୍ଷୀର ଥାଏ। ଏମାନଙ୍କ କ୍ଷୀର ଜଳ ପରି। ଏଥିରେ ମାତ୍ର 0.2% ଚର୍ବି ରହିଥାଏ। ଏହି ପତଳା କ୍ଷୀର ପ୍ରାଣୀମାନଙ୍କର ଧୀର ପ୍ରଜନନର ଚକ୍ର ସହିତ କିଛି ସମ୍ପର୍କ ଥାଇପାରେ। ସେମାନଙ୍କ ଲମ୍ବା ଗର୍ଭଧାରଣ ବି ରହିଛି, ଯାହା ଏକ ବର୍ଷରୁ ଅଧିକ ସମୟ ଧରି ରହିଥାଏ ଏବଂ ସେମାନେ ଗୋଟିଏ ଥରରେ ଗୋଟିଏ ଛୁଆ ଜନ୍ମ କରନ୍ତି। ଏହାପରେ ସେମାନେ ନିଜ ପିଲାମାନଙ୍କୁ ଲାଳନ ପାଳନ କରିବା ପାଇଁ ଦୀର୍ଘ ସମୟ ନେଇଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।